ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଶ୍ରୀ ଯୋଗ ବେଦାନ୍ତ କଳା ନିକେତନ କେନ୍ଦ୍ରାପଡ଼ା ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟ ଅଛି ଭଗବାନ ସାକାର ନା ନିରାକାର? ପ୍ରାୟ ପ୍ରଶ୍ନ ଆସେ, ଭଗବାନ ସାକାର ନା ନିରାକାର? ନିରାକାର ମାନେ ଶୂନ୍ୟରେ ଭଗବାନଙ୍କୁ ପୂଜା କରନ୍ତି, ଶୂନ୍ୟବାଦୀ। ଆଉ ସାକାର ମାନେ ଭଗବାନଙ୍କୁ ମୂର୍ତ୍ତି ଅର୍ଥାତ୍ ପ୍ରତିମା ମାଧ୍ୟମରେ ପୂଜା କରନ୍ତି। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ଆଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚର। ଯିଏ ଅଖଣ୍ଡ ସର୍ବବ୍ୟାପୀ, ସେ ଭଗବାନ ସାକାର ହୁଅନ୍ତୁ ବା ନିରାକାର ହୁଅନ୍ତୁ, କିନ୍ତୁ ଯେତେବେଳେ ଉପନିଷଦରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ଯେ ବିଭୂତି ଯୋଗରେ ମୁଁ ସବୁଥିରେ ବ୍ୟାପ୍ତ ଅଛି, ଅର୍ଜୁନ ଦେଖିବା ପାଇଁ ଇଚ୍ଛା କରିଛନ୍ତି ଏବଂ ପ୍ରତୀକ ସ୍ୱରୂପ ଭଗବାନ ଦିବ୍ୟ ଚକ୍ଷୁ ଦେଇ ଅର୍ଜୁନକୁ ତାଙ୍କର ବିଭୂତି ଦର୍ଶନ ଦେଇଛନ୍ତି, ବିରାଟ ରୂପର ଦର୍ଶନ ଦେଇଛନ୍ତି। ତେଣୁ ପ୍ରତିପାଦନ କରାଯାଉଛି ଯେ ଭଗବାନ ସାକାର ନା ନିରାକାର। ସେଇ ପରିପ୍ରେକ୍ଷୀରେ ମୁଁ ଆସନ୍ତୁ ଆପଣଙ୍କୁ ଗୋଟେ ଛୋଟିଆ କାହାଣୀ କହିବି, ଯାହାକି ମନୋଜ ଦାସଙ୍କର ଉପବନ ଶତକରେ ବା ଉପବନ ଶତକ କଥାରେ ବର୍ଣ୍ଣିତ ଅଛି। ସୁନ୍ଦର କଥାଟି, ଭଗବାନ ସାକାର ନା ନିରାକାର। ଦିନେ ରାଜାଙ୍କୁ ପଣ୍ଡିତ କହିଲେ ରାଜସଭାରେ, ରାଜନ, ଆପଣ କହିଲେ ଭଗବାନ ସାକାର ନା ନିରାକାର? ରାଜା କହିଲେ ନିରାକାର, କାରଣ ଭଗବାନ ସର୍ବବ୍ୟାପୀ, ଅନନ୍ତ, ଅସୀମ, ଅବ୍ୟକ୍ତ। ପଣ୍ଡିତକୁ ବଳ ମିଳିଗଲା। ପଣ୍ଡିତ କହିଲେ, ଆପଣ ଯଦି କହୁଛନ୍ତି ଏଟା ଠିକ ନା? ହଁ, ଠିକ। ରାଜା ବୁଝା ଯାହା ବୁଝିଛନ୍ତି ଠିକ। ପଣ୍ଡିତ କହିଲେ, ଆଜ୍ଞା, ଆପଣ କହୁଛନ୍ତି ଭଗବାନ ନିରାକାର, କିନ୍ତୁ ଆମ ଗ୍ରାମ ପାଖରେ ଜଣେ କାଶୀ ବାରାଣାସୀରୁ ଆସିଛନ୍ତି ଜଣେ ଶିକ୍ଷକ, ସିଏ ଭଗବାନଙ୍କୁ ସାକାର ବି କହିଦଉଛନ୍ତି, ଭଗବାନଙ୍କୁ ବେଙ୍ଗ ଚେଙ୍ଗ ଆଦି ହୃଦୟରେ ବି ମଧ୍ୟ ଦେଖୁଛନ୍ତି। ଏ ଆପଣଙ୍କ ପାଇଁ ଅପମାନ ତ ନୁହେଁ କି? ରାଜାଙ୍କୁ ପଣ୍ଡିତ କହିଲେ। ରାଜା ରାଗିଗଲେ, ହଁ ସତ କଥା ତ, ଭଗବାନଙ୍କୁ ବେଙ୍ଗ ସହିତ ଚେଙ୍ଗ ସହିତ କଣ ତୁଳନା କରୁଛୁ? ରାଜା ମନ୍ତ୍ରୀ ପରିଷଦ ମାନଙ୍କୁ ଡାକିଲେ, କହିଲେ, ଆସ ଯାଇ ସେ ଅମୁକ ଏ ଲୋକକୁ ଧରି ଆଣ, ସେ ଶିକ୍ଷକକୁ ନେଇ ଆସ, କଣ ସେ ଓଲଟା ପାଠ ପଢଉଛି। ଯେମିତି ସେ ସମୟରେ କବୀର, ନାନକ, ଏକନାଥ ଏମାନଙ୍କୁ ମଧ୍ୟ କୁହାଯାଉଥିଲା ଯେ ଇଏ ଉଲ୍ଟା ପାଠ ପଢଉଛନ୍ତି। ସତ୍ୟ ସର୍ବଦା କଟୁ ହେଇଥାଏ। ସତ୍ୟ ସର୍ବଦା ଶୁଣିବା ପାଇଁ, ଅନୁଭବ କରିବା ପାଇଁ କଷ୍ଟଦାୟକ ହେଇଥାଏ। ଠିକ ସେହିପରି ଶାସ୍ତ୍ର ବଚନ ଯଦି ଠିକ ଢଙ୍ଗରେ ବୁଝାଯିବ, ତାହେଲେ ତାହା କଠୋରତମ। ରାଜା ମନ୍ତ୍ରୀଙ୍କୁ ପଠେଇଲେ। ମନ୍ତ୍ରୀ ଯାଇ ସେ ବାରାଣାସୀରୁ ଆସିଥିବା ଶିକ୍ଷକକୁ ଧରି ଆଣିଲେ। ଧରି ଆଣି କହିଲେ, ଆପଣ କାହିଁକି ଲୋକମାନଙ୍କୁ କହୁଛନ୍ତି ଭଗବାନ ଚେଙ୍ଗରେ ଅଛନ୍ତି, ବେଙ୍ଗରେ ଅଛନ୍ତି, ସବୁଥିରେ ଅଛନ୍ତି, ଛୋଟିଆ କରିଦଉଛନ୍ତି ଭଗବାନ? ଭଗବାନ ତ ବିଶାଳ, ସର୍ବବ୍ୟାପୀ, ନିରାକାର, ଆପଣ ସାକାର ଭିତରେ କଣ ଦେଖୁଛନ୍ତି? ଯେପରି ଅନ୍ୟ ସମ୍ପ୍ରଦାୟ ମାନେ କହିବେ, କାହିଁକି ତୁମେ ମୂର୍ତ୍ତି କାହିଁ ପୂଜା କରୁଛ? ଏ ମଧ୍ୟ ଅଛି, ତୁମେ ମୂର୍ତ୍ତି କାହିଁ ପୂଜା କରୁଛ? ଭଗବାନ ତ ସବୁଠାରେ ଅଛନ୍ତି। ଏ ଛୋଟିଆ ମୂର୍ତ୍ତି ଧରି କାହିଁ ଗଣପତି ନମ, ଗଣପତି ବାପା ମୋରିଆ, ଉର୍ଚା ବର୍ଷି ଲୋକରିଆ, ମଙ୍ଗଳ ମୂର୍ତ୍ତି ଲୋକରିଆ, ଏ ଯୋଉ କାହିଁକି? ଆୟୋ ଲାଲ ଝୁଲେ ଲାଲ। ପୁଣି କେବେ ବୈଷ୍ଣବ ରାଣୀ କି ଜୟ, ହର ହର ଭୋଲେ, ଏସବୁ କାହିଁକି? ଭଗବାନ ତ ବିରାଟ, ପୁଣି ଏ ଛୋଟିଆ ଭିତରେ କାହିଁ ଭଗବାନଙ୍କୁ ରଖିଦେଉଛ? ଏହିପରି ଭାବରେ ମନ୍ତ୍ରୀମାନେ କହିଲେ, ରାଜା ମଧ୍ୟ ହଁରେ ହଁ ମାରୁଛନ୍ତି। ଶିକ୍ଷକ ଜଣକ ଚୁପଚାପ ଶୁଣୁଥାନ୍ତି। ଜାଣିଛନ୍ତି ଇଏ ରାଜା ପ୍ରତ୍ୟକ୍ଷ ପ୍ରମାଣ ନଦେଲେ ଯେତେ ବୁଝେଇଲେ ମଧ୍ୟ, ଯେପରିକି ଭଉଁରୀ ଭିତରେ ଯାହା ପଡିବ, କୁଟା ବି ପଡିଲେ ବୁଡିଯିବ। ଭଉଁରୀ ଭିତରେ କୁଟା ଯଦି ପକେଇବେ ବୁଡିଯିବ। ତେଣୁ ଅଜ୍ଞାନ ରୂପକ ଭଉଁରୀ ରାଜା ପଡିଛନ୍ତି, ତେଣୁ ତାଙ୍କୁ ଯାହା ପକେଇବେ ବୁଡିଯିବ। ତେଣୁ ପ୍ରତ୍ୟକ୍ଷ ଦେଖେଇବାକୁ ପଡିବ। ରାଜାଙ୍କୁ ଶିକ୍ଷକ କହିଲେ, ରାଜା, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରି ପାରିବି କି? ରାଜା କହିଲେ, ହଁ ପଚାର। ଶିକ୍ଷକ ଜଣକ କହିଲେ, ଆପଣଙ୍କୁ ପଚାରିବା ପୂର୍ବରୁ ଆପଣଙ୍କର ଏଇ ଯୋଉ ମନ୍ତ୍ରୀ, ଚାରି ଜଣ ମନ୍ତ୍ରୀ ଅଛନ୍ତି, ଏ ଚାରି ଜଣ ମନ୍ତ୍ରୀଙ୍କୁ ମୁଁ ପଚାରିବି। ରାଜା କହିଲେ, ହଁ ପଚାର। କହିଲେ, ଆଜ୍ଞା ପଚାରିବି ନାହିଁ, ଲେଖିକି ଦେବି, ସେମାନେ ତାର ଉତ୍ତର ସେଥିରେ ଲେଖିକି ଦେବେ। ରାଜା କହିଲେ, ଠିକ ଅଛି, ଦିଅ। ଚାରି ଖଣ୍ଡ କାଗଜରେ ଲେଖିକି ଶିକ୍ଷକ ଜଣକ ଚାରି ଜଣ ହାତକୁ ଭାଙ୍ଗିକି ଦେଇଦେଲେ, ମାନେ ମୋଡ଼ିକି ଫୋଲ୍ଡ କରିକି ଦେଲେ। ଚାରି ଜଣ ମନ୍ତ୍ରୀ ବର୍ତ୍ତମାନ ପ୍ରଶ୍ନ ନେଲେ, ନେଇକି ନିଜ ନିଜ ଉତ୍ତର ଲେଖିଲେ, କାଗଜ ଭାଙ୍ଗିକି ଆଣିକି ଦେଇଦେଲେ। କାହାକୁ? ଶିକ୍ଷକ। ବର୍ତ୍ତମାନ ରାଜାଙ୍କ ପାଖକୁ ଯାଇ ଶିକ୍ଷକ କହୁଛନ୍ତି, ରାଜା, ବର୍ତ୍ତମାନ ପ୍ରଶ୍ନ ମୋର ଆପଣଙ୍କୁ। ସେଥି ପୂର୍ବରୁ ଏ ପ୍ରଶ୍ନ କଣ ଆଉ ଉତ୍ତର ଏ ଚାରି ଜଣ କଣ ଦେଇଛନ୍ତି ଆପଣ ଦେଖନ୍ତୁ। ଶିକ୍ଷକ ପ୍ରଶ୍ନ କରିଥିଲେ ଯେ ମାଟି କଣ? ଶିକ୍ଷକ ପ୍ରଶ୍ନରେ ଲେଖିଥିଲେ ମାଟି କଣ? ସବୁ ଚାରି ଜଣ ମନ୍ତ୍ରୀ ମାନେ ଅଲଗା ଅଲଗା ଲେଖିଛନ୍ତି। ପ୍ରଥମ ମନ୍ତ୍ରୀଟି ଲେଖିଛନ୍ତି ମାଟି ହେଉଛି ଆମର ଆଧାର। ଆଉ ଦ୍ୱିତୀୟ ମନ୍ତ୍ରୀ ଜଣକ କହୁଛନ୍ତି ମୃତ୍ୟୁ ପରେ ଦେହ ଯେଉଁଠାରେ ମିଶିଯାଏ ତାହା ହେଉଛି ମାଟି। ତୃତୀୟ ମନ୍ତ୍ରୀ ଲେଖିଛନ୍ତି ଜଳ ଠାରୁ ତାହା ଅଲଗା, ତାହା ମାଟି। ଚତୁର୍ଥ ଜଣକ କହୁଛନ୍ତି ମାଟି ହିଁ ଆମର ମା। ଚାରି ଜଣ ମନ୍ତ୍ରୀ ଚାରିଟି ପ୍ରକାର ଉତ୍ତର ଲେଖିଛନ୍ତି ମାଟି ଉପରେ। ଯାହା ରାଜନ, ଏ ଚାରିଟା ଠିକ ନୁହେଁ କି? ରାଜନ କହିଲେ, ହଁ, ମାଟି କହିଲେ ତ ଆମେ ଏହା ବୁଝୁ। ଶିକ୍ଷକ ରହିଯାଇକି କହିଲେ, ରାଜନ, ଏସବୁ ବାକ୍ୟର କୌଣସି ଗୋଟିଏ ବି ଉତ୍ତର ଭୁଲ ଅଛି କି? କହିଲେ, ନା। ହେ ରାଜନ, ଯଦି ଏ ମନ୍ତ୍ରୀ ମାନେ ଆମେ ମାନେ ପ୍ରତିଦିନ ମାଟି ଉପରେ ରହୁଛନ୍ତି, ମାଟିରେ ଶୋଉଛନ୍ତି, ମାଟିରୁ ଖାଦ୍ୟ ଗ୍ରହଣ କରୁଛନ୍ତି, ମାଟି ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଇ ପରେ ମଧ୍ୟ ଚାରି ଜଣ ଅଲଗା ଉତ୍ତର ଦଉଛନ୍ତି, ତା ମଧ୍ୟ ଠିକ ହଉଛି। ଠିକ ସେହିପରି ଈଶ୍ୱର ସବୁ ଭିତରେ ଅଛନ୍ତି ଆଉ ସବୁ ଦେହରେ ଆମେ ଈଶ୍ୱରଙ୍କୁ ଅନୁଭବ କରୁଛନ୍ତି। ତଥାପି ଉତ୍ତର ଦେଲା ବେଳେ ଆମେ ଅଲଗା ଅଲଗା ଦେଲେ ବି ଠିକ ଉତ୍ତର ଦଉଛନ୍ତି। କାରଣ ହାତୀ ଭିତରେ ଯିଏ ଅଛି, ବେଙ୍ଗ ଭିତରେ ଯିଏ ଅଛି, ବାଘ ଭିତରେ ଯିଏ ଅଛି, ଗାଈ ଭିତରେ ଯିଏ ଅଛି, ମଣିଷ ଭିତରେ ଯିଏ ଅଛି, ଈଶ୍ୱର ସର୍ବଭୂତାନାଂ ହୃଦୟ ତିଷ୍ଠତି ଅର୍ଜୁନ। ସିଏ ସବୁ ଭିତରେ ରହି ଛୋଟିଆ ବି ହେଇପାରୁଛି, ବିରାଟ ବି ହେଇପାରୁଛି। ତେଣୁ ମୁଁ ବେଙ୍ଗ ସହିତ ଈଶ୍ୱରକୁ ତୁଳନା କଲି, କଣ କ୍ଷତି କଲି? ତା ଭିତରେ କଣ ନାହିଁ? ରାଜା ଆଉ କହିବେ କଣ? କହିଲେ, ହଁ, ଠିକ କହିଛ। ଗୋଟେ ଦିଆସିଲି କାଠିରେ ଯେତିକି ନିଆଁ ଅଛି, ଅର୍ଥାତ୍ ତାର ସାମର୍ଥ୍ୟ ଏତେ ଅଛି, ସାରା ବିଶ୍ୱକୁ ସେ ଜାଳି ଦେଇପାରେ। କାରଣ ଅଗ୍ନି ତତ୍ତ୍ୱ ତାରି ଭିତରେ ଅଛି। ତେଣୁ ଆମେ ଯେତେବେଳେ ପୂଜା କରୁଛନ୍ତି, ଶାଳିଗ୍ରାମ ପୂଜା କରୁଛନ୍ତି, ଶାଳିଗ୍ରାମରେ କଣ କରୁଛନ୍ତି? ଶାଳଗ୍ରାମ ପୂଜା କରୁଛନ୍ତି, କଣ କରୁଛନ୍ତି ନା ଶାଳଗ୍ରାମ ରଖୁଛନ୍ତି, ଭାବନା କଣ କରୁଛନ୍ତି? ଛୋଟିଆଟି, କିନ୍ତୁ ଭାବନା କରୁଛନ୍ତି ଇଏ ହଉଛି ବିଶ୍ୱର ପ୍ରତିନିଧିତ୍ୱ କରୁଥିବା ବିଷ୍ଣୁ। ବିରାଟ ରୂପକୁ ଆମେ ଛୋଟିଆ ଦେହରେ ସ୍ଥାପନ କରିଦଉଛନ୍ତି ଆଉ ଭାବନା ଉଚ୍ଚତର କରି ଆମେ ପ୍ରାର୍ଥନା କରୁଛନ୍ତି ଆଉ ଏକାକାର ହେଇଯାଉଛନ୍ତି। ତେଣୁ ଈଶ୍ୱର ସାକାର ମଧ୍ୟ, ସାକାର ମଧ୍ୟ କେତେବେଳେ? ଯେତେବେଳେ ଆମର ଭାବନା ଦୃଢ ହେଉଛି, ସେତେବେଳେ ଈଶ୍ୱର ସାକାର ମାଧ୍ୟମରେ ଆମକୁ ଦର୍ଶନ ଦେଇପାରୁଛନ୍ତି। ଆଉ ଈଶ୍ୱର ନିରାକାର ମଧ୍ୟ, କାରଣ ସେ ସର୍ବବ୍ୟାପୀ। ତେଣୁ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ତୁମେ ବ୍ୟସ୍ତ ହୁଅ ନାହିଁ। ସାକାରବାଦୀ ମାନେ ମୂର୍ତ୍ତି ପ୍ରତିମା ଦ୍ଵାରା, ଦାନ ତର୍ପଣ ଦ୍ଵାରା ମତେ ପୂଜା କରନ୍ତି, ଆଉ ନିରାକାରବାଦୀ ମାନେ ମତେ ନିଜ ଅନ୍ତର ଭିତରେ ଏକାକାର ହୋଇ ମୋର ସେଇ ବିରାଟ ରୂପକୁ ଅନୁଭବ କରି ମୁକ୍ତିର ମାର୍ଗକୁ ଯାଆନ୍ତି। ତେଣୁ ଆଜିର ବିଷୟ ଥିଲା ଈଶ୍ୱର ସାକାର ନା ନିରାକାର। ଆମେ ସମସ୍ତେ ଜାଣିଲେ ଈଶ୍ୱର ସାକାର ମଧ୍ୟ ଆଉ ନିରାକାର ମଧ୍ୟ। ସାକାର କାହା ପାଇଁ? ଭକ୍ତ ପାଇଁ ସାକାର। ଆଉ ସେଇ ଭକ୍ତ ଯେତେବେଳେ ଈଶ୍ୱରଙ୍କୁ ସର୍ବବ୍ୟାପୀ ଦେଖେ, ସେତେବେଳେ ତାଙ୍କ ପାଇଁ ନିରାକାର। ତେଣୁ ଆଜି ପାଇଁ ଏତିକି। ପୁଣି ଆମେ ଭେଟିବା ୟୁଟ୍ୟୁବ ଚ୍ୟାନେଲ SYVKN କେନ୍ଦ୍ରାପଡ଼ାକୁ। ଯେତେବେଳେ ବି ଆପଣ ଯିବେ, ତାହାକୁ ପ୍ରସାର ପ୍ରସାର ପାଇଁ ଆପଣ ସବସ୍କ୍ରାଇବ, ଲାଇକ୍ ବଟନ ଦିଅନ୍ତୁ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ଆଗକୁ ଆଗକୁ ନୂଆ ତଥ୍ୟ ପାଇଁ ଆମେ ଆଗକୁ ବଢିବା। ଜୟ ଜଗନ୍ନାଥ, ଜୟ ସିଦ୍ଧ ବଳଦେବ। ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି।